ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଗଞ୍ଜାମ ରାଜନୀତି। ଖାସ୍ କରି କବିସୂର୍ଯ୍ୟନଗର ରାଜନୀତି ଏବେ ଜିଲ୍ଲା ରାଜନୀତିକୁ ହଇଚଇ କରୁଛି। ଗତ 2019 ନିର୍ବାଚନରେ ବିଜେଡି ଟିକେଟରୁ ଲଢ଼ି ବିରାଟ ବିଜୟ ହାସଲ କରିଥିଲେ ଲତିକା ପ୍ରଧାନ। ପାଖାପାଖି 50,000 ଭୋଟର ବିଶାଳ ବ୍ୟବଧାନରେ ମାତ୍ ଦେଇଥିଲେ ବିଜେପି ପ୍ରାର୍ଥୀ ରଞ୍ଜନ ପଲେଇଙ୍କୁ। କିନ୍ତୁ ଏବେ ସେହି ବିଧାୟିକାଙ୍କୁ ନିଜ ଦଳ ଭିତରେ ତୀବ୍ର ବିରୋଧର ସାମ୍ନା କରିବାକୁ ପଡୁଛି। ତା ପୁଣି ଲୁଚା ଚୋରାରେ ନୁହେଁ, ଖୁଲ୍ଲମ ଖୁଲ୍ଲା। ଏପରିକି ତାଙ୍କ ବିରୋଧରେ ମଧ୍ୟ କିଛି ଅସନ୍ତୁଷ୍ଟ ନେତା ଏବେ ମେଳି ବାନ୍ଧିଲେଣି। କବିସୂର୍ଯ୍ୟନଗରରେ ଏହି ଦିନ କେଇଟା ପୂର୍ବରୁ ବିଜେଡି ଟିକେଟ୍ ଆଶାୟୀ ହରପ୍ରସାଦ ସାହୁ ଶକ୍ତି ପ୍ରଦର୍ଶନ କରିଥିଲେ। ଆଉ ବଡ଼ କଥା ହେଲା, ହରପ୍ରସାଦଙ୍କ ମେଳିର ନେତୃତ୍ୱ ନେଉଛନ୍ତି ତାଙ୍କ ନିଜ ଝିଅ ରଞ୍ଜିତା ସାହୁ। ଏହି ନିକଟରେ ରଞ୍ଜିତା ଏକ ଯୁବକ ସଂଘ ଗଠନ କରିଛନ୍ତି, ଯେଉଁଥିରେ ସାମିଲ ହୋଇଛନ୍ତି ଶହ ଶହ ଯୁବକ। ଆଉ ଶକ୍ତି ପ୍ରଦର୍ଶନ କରିବାକୁ ଯାଇ ବାପ ଝିଅ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଯେଉଁଥିରେ ଶହ ଶହ ଯୁବକଙ୍କ ସହିତ ସ୍ଥାନୀୟ ବିଜେଡି ନେତା ଓ କର୍ମୀ ବି ସାମିଲ ହୋଇଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଠି ଯେଉଁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ, ସେମାନେ ହରପ୍ରସାଦଙ୍କୁ ବିଜେଡି ଟିକେଟ୍ ଦିଆଯାଉ ବୋଲି ଖୁଲ୍ଲମ ଖୁଲ୍ଲା ଦାବି ଜଣାଇଥିଲେ। ଏପରିକି ହରପ୍ରସାଦଙ୍କୁ ବିଧାୟକ କରିବା ପାଇଁ ସମସ୍ତେ ମିଳିମିଶି କାମ କରିବାକୁ ମଧ୍ୟ ସେଠାରେ ଉପସ୍ଥିତ ବିଜେଡି ନେତା ଓ କର୍ମୀମାନେ ଆହ୍ୱାନ ଦେଇଥିଲେ। କିନ୍ତୁ ଏନେଇ ଏବେ ବି ମୁହଁ ଖୋଲି ନାହାନ୍ତି ବିଧାୟିକା ଲତିକା ପ୍ରଧାନ। ତେବେ ଏଠି ପ୍ରଶ୍ନ ଉଠୁଛି, ଦଳୀୟ ଶୃଙ୍ଖଳାରୁ ଉପରକୁ ଯାଇ ହରପ୍ରସାଦ କେମିତି ଏଭଳି ସମାବେଶର ଆୟୋଜନ କଲେ ଓ କିଭଳି ଭାବରେ ସ୍ଥାନୀୟ ବିଜେଡି ନେତା ଓ କର୍ମୀ ସେହି କାର୍ଯ୍ୟକ୍ରମରେ ସାମିଲ ହେଲେ? ଏପରିକି ସେମାନେ ଏହି କାର୍ଯ୍ୟକ୍ରମ ଦଳୀୟ ବ୍ୟାନରରେ କରିଥିଲେ ବି କେହି କେମିତି ବିରୋଧ କଲେନି? ତେବେ ଏହି କାର୍ଯ୍ୟକ୍ରମକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଚର୍ଚ୍ଚା ଚାଲିଛି। କାରଣ ବିଧାୟିକାଙ୍କ ବିରୋଧରେ ମେଳି କରିବାକୁ ତାଙ୍କୁ ବଳ ଯୋଗାଉଛି କିଏ? କେହି ବଡ଼ ନେତୃତ୍ୱ ହରପ୍ରସାଦଙ୍କୁ ବିଧାୟିକାଙ୍କ ବିରୋଧରେ ଛିଡ଼ା ହେବାକୁ ସମର୍ଥନ ଜଣାଉଛନ୍ତି ନା ନିଜ ଦବଦବା ଜାହିର କରିବାକୁ ହରପ୍ରସାଦ ନିଜେ ଏଭଳି ମେଳି କରୁଛନ୍ତି? ତାକୁ ନେଇ କେବଳ ଗଞ୍ଜାମ ନୁହେଁ, ପୁରା ରାଜ୍ୟରେ ଚର୍ଚ୍ଚା। Bureau report, mobile news 24x7।